ବିଶ୍ୱରେ ଏବେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ମଧ୍ୟରେ ପରମାଣୁ ଅସ୍ତ୍ରକୁ ନେଇ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଚାଲିଛି କହିଲେ ଭୁଲ ହେବ ନାହିଁ। ଆମେରିକା, ରୁଷ, ଭାରତ, ପାକିସ୍ତାନ ଓ ଚୀନ ସମେତ ସାରା ବିଶ୍ୱର 9ଟି ଦେଶ ହେଉଛନ୍ତି ପରମାଣୁ ଶକ୍ତି ସମ୍ପନ୍ନ। ତେବେ ସର୍ବପ୍ରଥମେ ଏହା ବୁଝିବା ଆବଶ୍ୟକ, ପରମାଣୁ ବୋମା ଆକ୍ରମଣର ଆଦେଶ ଦେବା ସମ୍ପର୍କିତ ଅଧିକାରକୁ ହିଁ ସାଧାରଣ ଭାଷାରେ ପରମାଣୁ ବଟନ ବୋଲି କୁହାଯାଇଥାଏ। ଯେତେବେଳେ ମଧ୍ୟ ଆମେ ପରମାଣୁ ବଟନ ଦବାଇବା କଥା କହିଥାଉ, ଏହାର ଅର୍ଥ ଏହା ହିଁ ହୋଇଥାଏ ଯେ ପରମାଣୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବା। ସବୁ ଦେଶରେ ପରମାଣୁ ଆକ୍ରମଣ ପାଇଁ ଏକ ବ୍ୟବସ୍ଥା ତିଆରି ହୋଇଛି, ଆଉ ସବୁ ଦେଶରେ ଏହି ବ୍ୟବସ୍ଥାର ନେତୃତ୍ୱ ଜଣେ ବ୍ୟକ୍ତି ହିଁ ନେଇଥାନ୍ତି। ଅଧିକାଂଶ କ୍ଷେତ୍ରରେ ଏହି ବ୍ୟକ୍ତି ହୋଇଥାନ୍ତି ସମ୍ପୃକ୍ତ ଦେଶର ରାଷ୍ଟ୍ରମୁଖ୍ୟ। ଏହି ବ୍ୟବସ୍ଥାକୁ ହିଁ ପରମାଣୁ ବଟନ କୁହାଯାଇଥାଏ। ଏବେ ଆସନ୍ତୁ ଏହି ଶକ୍ତିଶାଳୀ ଦେଶମାନଙ୍କ ପରମାଣୁ ବଟନ ଉପରେ ନଜର ପକାଇବା ଆଉ ଜାଣିବା ଏହିସବୁ ଦେଶରେ ପରମାଣୁ ବଟନ ଦବାଇବାର ଅଧିକାର କାହା ପାଖରେ ରହିଛି। ନମ୍ବର 1, ଆମେରିକା। ଆମେରିକାରେ ପରମାଣୁ ଆକ୍ରମଣର ଅନ୍ତିମ ନିର୍ଣ୍ଣୟ ନେବାର ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ରହିଛି। ଏଥିପାଇଁ ତାଙ୍କୁ ଫୁଟବଲ ଓ ବିସ୍କୁଟର ଆବଶ୍ୟକ ପଡ଼ିଥାଏ। ଆପଣ ଭାବୁଥିବେ ପରମାଣୁ ଆକ୍ରମଣ ସହ ଫୁଟବଲ ଓ ବିସ୍କିଟର ସମ୍ପର୍କ କ'ଣ? ପ୍ରକୃତରେ ପରମାଣୁ ବଟନ ଭଳି ଏହି ଦୁଇଟି ନାଁ ମଧ୍ୟ ପ୍ରତୀକାତ୍ମକ ଅଟେ। ଅର୍ଥାତ୍ ଏହା ହେଉଛି ଏକ ପ୍ରକାର କୋଡ୍। ଆମେରିକାରେ ଏକ ବ୍ରିଫକେସ୍ରେ ପରମାଣୁ ଆକ୍ରମଣର ମଡେଲ ରହିଥାଏ। ଆମେରିକା ରାଷ୍ଟ୍ରପତି ଯେଉଁଠିକୁ ବି ଯାଆନ୍ତି, ସେଠାକୁ ତାଙ୍କ ସହିତ ଏହି ବ୍ରିଫକେସ୍ ବି ଯାଇଥାଏ। ଏହାକୁ ଫୁଟବଲ ବି କୁହାଯାଇଥାଏ। ଏହି ବ୍ରିଫକେସ୍ରେ ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଏବଂ ଯେଉଁ ଜାଗାକୁ ଲକ୍ଷ୍ୟଭେଦ କରିବାର ଅଛି ତାର ତଥ୍ୟ ରହିଥାଏ। ଆକ୍ରମଣର ନିର୍ଦ୍ଦେଶ ଦେବା ପୂର୍ବରୁ ଆମେରିକାର ରାଷ୍ଟ୍ରପତିଙ୍କୁ ଏକ କୋଡ୍ ଭେରିଫାଏ କରିବାର ଥାଏ। ଏହି କୋଡ୍ ଏକ କାର୍ଡ ଉପରେ ଲେଖାଯାଇଥାଏ, ଯାହାକୁ ବିସ୍କିଟ୍ କୁହାଯାଇଥାଏ। ନମ୍ବର 2, ପାକିସ୍ତାନ। ପାକିସ୍ତାନର ପରମାଣୁ ଅସ୍ତ୍ର ସୁରକ୍ଷିତ ହାତରେ ନଥିବା ନେଇ ଆମେରିକା ଅନେକ ଥର ଚିନ୍ତା ପ୍ରକଟ କରିବା ସହ ଚେତାବନୀ ଦେଇସାରିଛି। କୁହାଯାଏ, ପାକିସ୍ତାନରେ ପରମାଣୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବାର ଅଧିକାର ସେନା ମୁଖ୍ୟ ବା ଜେନେରାଲଙ୍କ ପାଖରେ ରହିଥାଏ। ଏମିତି ବି ସେଠାରେ ଅଧିକାଂଶ ସମୟ ଶାସନ ଭାର ଲୋକତାନ୍ତ୍ରିକ ଉପାୟରେ ନୁହେଁ, ବରଂ ସେନା ସମର୍ଥନରେ ଗଠିତ ସରକାର ହାତରେ ହିଁ ରହିଥାଏ। ଏହା ହିଁ କାରଣ ଯେଉଁଥିପାଇଁ ପାକିସ୍ତାନରେ ଲୋକପ୍ରତିନିଧି ନୁହେଁ, ବରଂ ସେନା ପ୍ରମୁଖ ପରମାଣୁ ଆକ୍ରମଣ ସମ୍ପର୍କରେ ମନ ଇଚ୍ଛା ନିଷ୍ପତ୍ତି ନେଇପାରିବେ, ଯାହାକି ବହୁତ ବିପଜ୍ଜନକ ମଧ୍ୟ। ନମ୍ବର 3, ଭାରତ। ପରମାଣୁ ଆକ୍ରମଣର ବ୍ୟବସ୍ଥା ଭାରତରେ ଟିକେ ସ୍ୱତନ୍ତ୍ର। ଏଠାରେ ତିନି ସେନାବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, କିନ୍ତୁ ସେ ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଦେଇପାରିବେ ନାହିଁ। ଭାରତରେ ପରମାଣୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବାର ଅଧିକାର ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଛି। ଏହାର କାରଣ ହେଉଛି ଭାରତର ପ୍ରଧାନମନ୍ତ୍ରୀ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କର ନେତା ହୋଇଥାନ୍ତି। ଏଥିପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁଯାୟୀ ଭାରତରେ ପରମାଣୁ ଆକ୍ରମଣର ଚରମ ନିର୍ଦ୍ଦେଶ ଦେବାର ଅଧିକାର କେବଳ ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିଥାଏ। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେବା ପାଇଁ ଏକ ଲୋକତାନ୍ତ୍ରିକ ପ୍ରକ୍ରିୟା ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା NSA ତିନି ସେନାର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ପରାମର୍ଶ କରିଥାନ୍ତି। ନମ୍ବର 4, ଚୀନ। ଚୀନରେ ପରମାଣୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେବାର ଅଧିକାର ରାଷ୍ଟ୍ରପତିଙ୍କ ପାଖରେ ରହିଛି। ଚୀନରେ ଦେଶର ସେନା ପରିବର୍ତ୍ତେ ସେଠାରେ କ୍ଷମତାଶୀଳ କମ୍ୟୁନିଷ୍ଟ ପାର୍ଟିର ନିଜସ୍ୱ ସେନା ରହିଛି। ଏହି କାରଣରୁ ରାଷ୍ଟ୍ରପତି ହିଁ ସେଣ୍ଟ୍ରାଲ ମିଲିଟାରୀ କମିଶନର ମୁଖ୍ୟ ହୋଇଥାନ୍ତି, ଯେଉଁଥିପାଇଁ ସେଠାରେ ପରମାଣୁ ଆକ୍ରମଣ ସମ୍ପର୍କିତ ନିର୍ଦ୍ଦେଶର ଅଧିକାର କେବଳ ରାଷ୍ଟ୍ରପତିଙ୍କ ପାଖରେ ରହିଛି। ତେବେ ଏହି ମାମଲାରେ ତାଙ୍କୁ ପରାମର୍ଶ ଦେବା ପାଇଁ ଏକ ଟିମ୍ ରହିଥାଏ, ଯେଉଁଥିରେ ଦଳ ଏବଂ ସେନାର ଲୋକ ରହିଥାନ୍ତି। ନମ୍ବର 5, ଉତ୍ତର କୋରିଆ। ବିଶ୍ୱରେ ଉତ୍ତର କୋରିଆ ହିଁ ଏମିତି ଏକ ଦେଶ ଯେଉଁଠି ପରମାଣୁ ବୋମାର ମନ ଇଚ୍ଛା ବ୍ୟବହାର ହେବାର ଆଶଙ୍କା ସବୁବେଳେ ରହିଆସିଛି। କାରଣ ଏହା ଯେ ସେଠାରେ ପରମାଣୁ ଆକ୍ରମଣ ନିର୍ଦ୍ଦେଶ ଦେବାର ଅଧିକାର କେବଳ ଜଣେ ବ୍ୟକ୍ତିଙ୍କ ହାତରେ ରହିଛି। ଅର୍ଥାତ୍ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ଯେତେବେଳେ ବି ଚାହିଁବେ ସେନାକୁ ପରମାଣୁ ଆକ୍ରମଣର ନିର୍ଦ୍ଦେଶ ଦେଇପାରିବେ। ସେଠାରେ ନା ଜନତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ସରକାର ରହିଛି, ନା ଜନତାଙ୍କ ପ୍ରତି ଶାସନ କଳ ଉତ୍ତରଦାୟୀ, ଯେଉଁଥିପାଇଁ ମିଳିତ ଜାତିସଂଘ ପକ୍ଷରୁ ଉତ୍ତର କୋରିଆ ଉପରେ ବିଭିନ୍ନ ପ୍ରକାର କଟକଣା ଲାଗୁ କରାଯାଇଛି। ଆଶା କରୁଛୁ ପରମାଣୁ ବଟନକୁ ନେଇ ଆପଣଙ୍କ ମନରେ ରହିଥିବା ସନ୍ଦେହକୁ କିଛି ମାତ୍ରାରେ ଦୂରୀଭୂତ କରିବାରେ ଏହି ଭିଡ଼ିଓ ସଫଳ ସାବ୍ୟସ୍ତ ହେବ। Bureau report, DTV Odia.